ବନ୍ଧୁଗଣ, ଆଜି ଆମର ଲକଡାଉନ ପିରିୟଡ଼ର ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ, ତାର ଆଜି ସଟଡାଉନ, ପ୍ରଥମ ସଟଡାଉନ ଏବଂ କାଲି ରବିବାର ସରିଲା ପରେ ଆମର ଅଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ପରେ ପରେ ଆମର ଲକଡାଉନ ଖୋଲିବାର ବ୍ୟବସ୍ଥା ହେଉଛି ବୋଲି ଖବର ମିଳୁଛି। କିନ୍ତୁ ଏ ଲକଡାଉନ ପର୍ଯ୍ୟାୟକ୍ରମେ ଖୋଲିବ। କିଛି କିଛି କୋହଳ ବ୍ୟବସ୍ଥା ନିଆଯାଇ ଧୀରେ ଧୀରେ ଜୁଲାଇ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏହି ଲକଡାଉନର ଅନଲକ୍ ପ୍ରକ୍ରିୟା ଚାଲୁ ରହିବ ବୋଲି ଜଣାପଡ଼ୁଛି। ବନ୍ଧୁଗଣ, ଆମେ ଇତିମଧ୍ୟରେ ପ୍ରାୟ ଦେଢ଼ ମାସ ଆମେ କଟେଇ ସାରିଲେଣି ଏଇଭଳି ଲକଡାଉନ ସଟଡାଉନ ପ୍ରକ୍ରିୟା ଭିତରେ। ବିଶେଷ କିଛି ଅସୁବିଧା ନହେଲେ ମଧ୍ୟ ଆମର ଦୈନନ୍ଦିନ ଖାଦ୍ୟ ଦ୍ରବ୍ୟ ତ ଆମେ ପାଇଯାଉଛେ, କିନ୍ତୁ ଆମର ଯେଉଁ ଜୀବିକା କଥା ବାରମ୍ବାର ମୁଁ କହିଛି ଆପଣମାନଙ୍କୁ ଏବଂ ଏବେ ମଧ୍ୟ କହିଦେଉଛି, ସେ ଜୀବିକା ଆମର ପ୍ରାୟ ଲୋପ ପାଇଗଲାଣି। ଲୋକ ଘରେ ବସି ବସି ବିରକ୍ତ ହେଇଗଲେଣି। ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି କି ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି, ସେମାନେ ତ କୌଣସି ମତେ ତାଙ୍କର ୱାର୍କ ଫ୍ରମ୍ ହୋମ୍ କରିକି ଚଳି ଯାଉଛନ୍ତି। କିନ୍ତୁ ଗାଁ ଗହଳିରେ ଯେଉଁଭଳି ଭାବରେ କରୋନା ତାର କାୟା ବିସ୍ତାର କରି ଚାଲିଛି, ସେଥିରେ ଅନେକ ପରିବାର ଧ୍ୱଂସ ହୋଇଯାଉଛନ୍ତି। ସକାଳୁ ଖବରକାଗଜ ଆପଣ ପଢ଼ିବେ, କିଛି ନା କିଛି ଲୋକ, କିଛି ନା କିଛି ପରିବାର, ପ୍ରତ୍ୟେକ ଘରେ କିଛି ନା କିଛି ବ୍ୟକ୍ତି ଏଇ କରୋନାର ଶିକାର ହେଉଛନ୍ତି। କିଏ କରୋନାରେ ଭଲ ହେଇକିରି ଘରକୁ ଫେରୁଛି ତ କିଏ ସେଇଠୁ ସେଇଠୁ ହସ୍ପିଟାଲରୁ ସ୍ୱର୍ଗଦ୍ୱାରକୁ ପ୍ରାପ୍ତ ହେଉଛି। ଏଇ ଯେଉଁ ବ୍ୟବସ୍ଥା ଅଛି, ଏଥିରେ ଅନେକ ଲୋକ ବହୁତ ଭାବରେ ଡରି ଯାଉଛନ୍ତି, ଘରୁ ବାହାରୁ ନାହାନ୍ତି। ଗୋଟେ ଦୃଷ୍ଟିରୁ ଅବଶ୍ୟ ଭଲ ହେଉଛି, କାହିଁକି ନା ସରକାର ବି କହୁଛନ୍ତି ଏବଂ ସମସ୍ତେ କହୁଛନ୍ତି, ସାରା ପୃଥିବୀ କହୁଛି ଯେ ଏବେ ଆପଣ ଘରୁ ବିଶେଷ କିଛି ବିଶେଷ କାମ ନଥିଲେ ବାହାରନ୍ତୁ ନାହିଁ। ଏବଂ ତା ମାନିବା ଦ୍ୱାରା ଅନେକ ଜାଗାରେ ଭିଡ଼ କମ୍ ରହୁଛି। ତଥାପି ଯେତିକି ଲୋକ ରାସ୍ତାକୁ ଆସୁଛନ୍ତି, ଯେତିକି ଗାଡ଼ି ଘୋଡ଼ା ଚାଲୁଛି, ସେତିକିରେ ମଧ୍ୟ କିଛି କମ୍ ଭିଡ଼ ସହରରେ ପରିଲକ୍ଷିତ ହେଉନାହିଁ। ଗାଁ ଗହଳି କଥା ତ ଅଲଗା। ଗାଁ ଗହଳିରେ ବିଶେଷ କିଛି କାର୍ଯ୍ୟ ନଥିଲେ ଲୋକ ସହରକୁ ଆସନ୍ତି ନାହିଁ କି ବାହାରକୁ ବାହାରନ୍ତି ନାହିଁ। କିନ୍ତୁ ଏବେ ଯେଉଁଭଳିଆ ଅବସ୍ଥା ହେଇଯାଇଛି, ଘରେ ରହିଲେ ବି ଖାଇବେ କ'ଣ? ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ସେଲୁନ୍ ବାଲା, ଯେଉଁମାନେ ଡେଲି ଡେଲି ରୋଜଗାର କଲେ ତାଙ୍କର ଘରେ ଚୁଲି ଜଳେ, ତାଙ୍କର ପିଲା ଛୁଆଙ୍କୁ ଖାଦ୍ୟ ମିଳେ। ସରକାର ତ ବହୁତ ଯୋଜନା କହୁଛନ୍ତି, ଆମେ ଏତେ ପଇସା ପଠାଉଛୁ, ଏତେ ଖାଦ୍ୟ ବିତରଣ କରୁଛୁ, ବିଭିନ୍ନ ପ୍ରାଇଭେଟ ବ୍ୟକ୍ତି ବିଶେଷ ବହୁତ ଖାଦ୍ୟ ପଦାର୍ଥ ଲୋକଙ୍କୁ ଦେଉଛନ୍ତି। ତା ଛଡ଼ା ବି ସବୁଦିନ ଖବରକାଗଜରେ ଆସୁଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯେ ବହୁତ ଲୋକ ଖାଇବାକୁ ପାଉନାହାନ୍ତି ଏବଂ ହଇରାଣ ହରକତ ହେଇକରି ଜୀବନ କଟାଉଛନ୍ତି, ଓଳିଏ ଖାଇଲେ ଓଳିଏ ଖାଉନାହାନ୍ତି। ଏଇ ଯେଉଁ ଅବସ୍ଥା ହେଉଛି, ସରକାର ଏଥିରେ କେତେବେଳେ କହୁଛି ଯେ ଆମେ କ'ଣ କରିପାରିବୁ, କିନ୍ତୁ କୋଟି କୋଟି ଟଙ୍କା ସରକାର ସବୁ ଦେଉଛନ୍ତି। ବିଭିନ୍ନ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଏବେ 25 କୋଟି ଟଙ୍କା ଦିଆଯାଇଛି। ହସ୍ପିଟାଲର ଉପକରଣ କିଣାଯିବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ହସ୍ପିଟାଲ ମାନଙ୍କରେ ବୃଦ୍ଧି କରାଯିବ। କିନ୍ତୁ ଏବେ ବି ହସ୍ପିଟାଲ ମାନଙ୍କ ବିରୁଦ୍ଧରେ ବହୁତ କମ୍ପ୍ଲେନ୍ ଆସୁଛି, ସେମାନେ ଠିକ୍ ଭାବରେ ରୋଗୀମାନଙ୍କୁ ଦେଖୁନାହାନ୍ତି। ଠିକ୍ ଅଛି, ପ୍ରଥମେ ପ୍ରଥମେ ସବୁ ଜିନିଷର ଅଭାବ ଥିଲା, ଏବେ ପର୍ଯ୍ୟାପ୍ତ ପରିମାଣରେ ସବୁ ଜିନିଷ ରହିଲାଣି। ତଥାପି ଲୋକ ପ୍ରତିଦିନ କିଛି ନା କିଛି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବିଭିନ୍ନ ହସ୍ପିଟାଲ ଚେଞ୍ଜ କରିକିରି କିଏ ଆପୋଲୋରୁ କିମ୍ସକୁ ଯାଉଛି ତ କିଏ କିମ୍ସରୁ ସାଇ ଇଣ୍ଟରନ୍ୟାସନାଲ ଇଏକୁ ଯାଉଛି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛି। ଏମିତି ବହୁତ ପ୍ରକାର ନୂଆ ନୂଆ ନୀଳାଚଳ ଇଏ ନୂଆ ନୂଆ ସବୁ ସଂସ୍ଥା, ହସ୍ପିଟାଲ ସଂସ୍ଥା ସବୁ ଖୋଲୁଛି, ସେଠି ସବୁ ଲୋକ ଆଡ଼ମିଟ୍ ହେଉଛନ୍ତି। କୋଭିଡ଼ କେୟାର ସେଣ୍ଟର ସବୁ ଖୋଲୁଛି, ସେଠି ମଧ୍ୟ ଲୋକ ଆଡ଼ମିଟ୍ ହେଉଛନ୍ତି। ଏବଂ ମୁଁ କାଲି ଖବର ପାଇଲି ଯେ ନାଲକୋରେ ଏଡ଼େ ବଡ଼ ସଂସ୍ଥାରେ ମଧ୍ୟ ବହୁ ପରିମାଣରେ ଲୋକ କରୋନାର ଶିକାର ହେଇଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କରୋନାର ଶିକାର ହେଇଛନ୍ତି, ବେଦାନ୍ତରେ କରୋନାର ଶିକାର ହେଇଛନ୍ତି ଏବଂ ଏମସିଏଲ୍ ତ ବହୁତ ଦିନ ଧରିକି ଅଚଳ ଅବସ୍ଥା ପରିଲକ୍ଷିତ ହେଲା, ସେଠି ମଧ୍ୟ ବହୁତ ପରିମାଣରେ ଲୋକ କରୋନା ଆକ୍ରାନ୍ତ ହେଇଛନ୍ତି। ତେଣୁ ଏଇ ଯେଉଁ ସରକାର ଯେଉଁ କହୁଛନ୍ତି ଯେ କରୋନା କମିଲା କି ଏତେ ଲୋକ ମଲେ, ତାଠୁ ଅଧିକ ସଂଖ୍ୟାରେ ମୃତ୍ୟୁ ହେଉଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ସରକାର ଲୁଚଉଛନ୍ତି ବହୁ ଜିନିଷ ଏବଂ ସରକାର ଠିକ ଭାବରେ ଲୋକଙ୍କୁ ଜଣାଉନାହାନ୍ତି ଯେ କ'ଣ କେଉଁଠି ସବୁ ହେଉଛି। ବାରମ୍ବାର କୁହାଯାଉଛି ଯେ ସିସିଟିଭି ଲାଗିବ ହସ୍ପିଟାଲ ମାନଙ୍କରେ ଏବଂ ରୋଗୀମାନଙ୍କ ସହିତ ତାଙ୍କର ସମ୍ପର୍କୀୟକୁ କଥା କରେଇ ଦିଆଯିବ, କିନ୍ତୁ ତାହା ମଧ୍ୟ ହେଇପାରୁନି। ଯିଏ ଥରେ କରୋନାରେ ରହିଲା କି କୋଭିଡ ସେଣ୍ଟରରେ ଆଡମିଟ୍ ହେଲା, ସେ ତା କଥା ସେଇ ଯାହା ନର୍ସମାନେ ବୁଝିଲେ, ଯାହା ଡାକ୍ତର ବୁଝିଲେ, ତାଙ୍କ ସମ୍ପର୍କୀୟ କିଛି ବୁଝିବାର ବ୍ୟବସ୍ଥା ନାହିଁ। ବନ୍ଧୁଗଣ, ତଥାପି ଆମେ ଆଶା ହରାଇବାନି। ଆମେ ତ ମଣିଷ, ମଣିଷ ସଦାବେଳେ ଆଶା ଧରିକିରି ବଞ୍ଚିଥାଏ ଏବଂ ସେଇ ଆଶା ଭିତରେ ସେ ନିଶ୍ଚିତ ଭାବରେ ଏଇ କରୋନା ଯୁଦ୍ଧରେ ବିଜୟ ଲାଭ କରିବ ବୋଲି ଆଶା କରିକିରି ସେ ତାର କାର୍ଯ୍ୟ କରିଥାଏ। କେହି କେବେ ଚାହାନ୍ତିନି କି ଯେ ମୋର ମୃତ୍ୟୁ ହଉ କି ମୁଁ ମୃତ୍ୟୁ ମୁଖରେ ପଡ଼େ, କିନ୍ତୁ ମୃତ୍ୟୁ ଚିରନ୍ତନ ସତ୍ୟ ଏବଂ ତାହା ଯେଉଁମାନଙ୍କର ଥିବ ସେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ତଥାପି ଆମେ ତ ଚେଷ୍ଟା କରିବା ଲୋକଙ୍କୁ ବଞ୍ଚେଇବା ପାଇଁ, ଲୋକଙ୍କୁ ମୁହଁରେ ଖାଦ୍ୟ ଯୋଗାଇବା ପାଇଁ, ଲୋକଙ୍କୁ ଭଲ କଥା ଶୁଣାଇକିରି ତାଙ୍କର ମନୋରଞ୍ଜନ କରିବା ପାଇଁ। ଏହି ସମସ୍ତ ଜିନିଷ ବର୍ତ୍ତମାନ ସମୟରେ ଲୋକଙ୍କର ନିହାତି ଆବଶ୍ୟକ ପଡ଼ୁଛି ଏବଂ ସେଗୁଡ଼ିକ ଆମେ ଆମର ସାଧ୍ୟ ମତେ କରିବା ପାଇଁ ଚେଷ୍ଟା କରିବା। ବହୁ ଅର୍ଗାନାଇଜେସନ ବହୁ ବାଟରେ ଏହି କାର୍ଯ୍ୟ ସବୁ କରୁଛନ୍ତି। ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଏଇ ଯୋଦ୍ଧା ଭାବରେ, ଆଗ ଧାଡ଼ିର ଯୋଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି। ପୋଲିସ ଭାଇମାନେ କାର୍ଯ୍ୟ କରୁଛନ୍ତି, ଟ୍ରାଫିକ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ଏବଂ ଅନେକ ଲୋକ ସେଇଠି ସବୁ କାର୍ଯ୍ୟ କରିକିରି ସେ କାର୍ଯ୍ୟ ଫଳରେ ସେମାନେ ମଧ୍ୟ ପୁଣି କରୋନା ସଂକ୍ରମିତ ହେଇକିରି ପୁଣି ଘରେ ଆସିକିରି ପଡ଼ୁଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କରୋନାର ଶିକାର ହେବାକୁ ପଡ଼ୁଛି। ବନ୍ଧୁଗଣ, ତେଣୁ ମୋର ଗୋଟିଏ କଥା କହିବା କଥା ଯେ ନିଜକୁ ବଞ୍ଚେଇକିରି ଆପଣମାନେ ଯାହା କିଛି କରନ୍ତୁ, ଆଗ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗ ସ୍ୱାସ୍ଥ୍ୟ ଆପଣଙ୍କର ବଞ୍ଚି ରହୁ, ତାପରେ ମନକୁ ଭବିଷ୍ୟତରେ କିଛି ନହେଲେ ଯାହା ବି ପ୍ରୋବ୍ଲେମ୍ ହେଇଥିବ ତାକୁ ଇରାଡିକେଟ୍ କରିହେବ ଏବଂ ତାର ସୁଧାର ଆଣିହେବ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।